ନା ଟିକେ କୁହନ୍ତୁ।
ପାର୍ବତୀ ସାହୁ। ପାର୍ବତୀ ସାହୁ, କଟକ ଜଗତପୁର।
କଟକ ଜଗତ। ହଉ, ଏ ଖରାରେ, ଉଦୁଉଦିଆ ଖରାରେ କାଳିଆର ଦର୍ଶନ ଭାବ ଯୋଡ଼ିଦେଲେ ମହାପ୍ରଭୁ, ନାଇଁ?
ହଁ ବାବା, ବହୁତ ଥର ଆସିଛି, ଚାହିଁଛି ଆସିବା ପାଇଁ, ଆସିପାରୁନି। ଗଲା ବର୍ଷ ଆସିଥିଲି, କିନ୍ତୁ ଏ ବର୍ଷ ଫେର ଆସିଛି। ଆପଣଙ୍କ ଅନୁଭୂତି ତ
ହଉ, ଅନୁଭୂତି ଆପଣ କହିବା ପାଇଁ ଏ ଯେଉଁ ମନରେ ଶ୍ରଦ୍ଧା ଅଛି ସେମିତି ରହୁ ଆପଣଙ୍କର। କ'ଣ କହିଲେ ଅନୁଭୂତି କହିବେ?
କ'ଣ କହିବି? 91 ତା ପୂର୍ବରୁ 85 ମସିହାରେ ମୋ ସ୍ୱାମୀ ସିମେଣ୍ଟ ମଡ଼େଇଗଲା। ଗୋଦାମରେ କାମ କରୁଥିଲେ, ବଡ଼ ଗୋଦାମ ଗୋଟେ, ସିମେଣ୍ଟ ଗୋଦାମ, ସେଠି ଆମର କାମ ହେଉଥିଲା, ବ୍ରିଜ୍ କାମ। ସେ ଘର ଭିତରେ କାମ କରୁଥିବା ଅବସ୍ଥାରେ ମଡ଼େଇଗଲା, ଭୁଷୁଡ଼ିଗଲା ସିମେଣ୍ଟ ଟିଣ ଘର ତ ଭୁଷୁଡ଼ିଗଲା। ସମସ୍ତେ ପଳେଇ ଆସିଲେ, କିନ୍ତୁ ମୋ ସ୍ୱାମୀ ରହିଗଲେ ତା ଭିତରେ। ସେଠୁ ସମସ୍ତେ କହିଲେ କୁଆଡ଼େ ଗଲା, କୁଆଡ଼େ ଗଲା, 80 ଜଣ ମଣିଷ କୁଆଡ଼େ ଗଲେ ସବୁ ଲୋକ? ସେଠୁ ଖୋଜିଲେ ଖୋଜିଲେ, ଜଣକୁ ପାଇଲେନି। ଲାଷ୍ଟ ବେଳକୁ ସବୁ କଡ଼ାକଡ଼ି ସରିଲା ପରେ ତାଙ୍କ ବୁଢ଼ା ଆଙ୍ଗୁଠି ଖାଲି ଦିଶିଲା। ଜଣେ ବଳିଆ ବୋଲି ଗୋଟେ ପିଲା, ସିଏ ସେଠୁ ତା ବୁଢ଼ା ଆଙ୍ଗୁଠିକି ଧଇଲା, କହିଲା ହେଇ ମୋ ଭାଇ ଏଇଠି ଅଛି କହି ସବୁ ସିମେଣ୍ଟ ବସ୍ତା ବାହାର କଲେ। କଲା ପରକୁ ତାଙ୍କର ଆଉ କିଛି ନଥିଲା ଅବସ୍ଥା, ନାକ ବାଟେ ବ୍ଲଡ଼, ପାଟି ବାଟେ ବ୍ଲଡ଼, ଏମିତି ସବୁ ଚାଲିଥିଲା। ତାଙ୍କୁ ବଡ଼ ମେଡ଼ିକାଲ ନେଇଗଲେ। ବଡ଼ ମେଡ଼ିକାଲରେ 2 ଦିନ 3 ଦିନ ପର୍ଯ୍ୟନ୍ତ ତାଙ୍କର ହୋସ୍ ଆସିଲାନି। ତା'ପରେ ଇଞ୍ଜେକ୍ସନ୍ ଦେଇଥିଲେ। ଇଞ୍ଜେକ୍ସନ୍ ଦେଲା ପରେ ରାତିରେ ତାଙ୍କର ହୋସ୍ ପଳେଇଲା। ହେଲା ପରେ ମୁଁ ସେଠୁ ଖାଲି ଠାକୁରଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ, ଏତେ ବଡ଼ ବିପଦରୁ ତୁମେ ବଞ୍ଚେଇ ବଞ୍ଚେଇ ଏତେ ବାଟ ନେଇକି ଆସିଲ, ଫେରେ ଏଇଠି କ'ଣ ଆପଣ ନେଇଯିବେ? ହଉ ପ୍ରଭୁ, ତମ ଇଚ୍ଛା, ତମ ଦୟା। ସେତେବେଳକୁ ସେ ବିଚାରୀ ଠାକୁର ଆ କଲେ, ସେତେବେଳକୁ ପାଟିରେ ପାଣି ଗଳିଲାନି। ସେତେବେଳକୁ ସେ ବାଡ଼େଇ ବାଡ଼େଇ ଡାକୁଛନ୍ତି, ମୋତେ ଟିକେ ପାଣି ଦିଅ, ପାଣି ଦିଅ। ଆଉ ମୁଁ ଡାକି ପାରୁନି, ମୋ ନିଦ ହେଇଯାଇଛି, ମୋତେ ଶୋଇପଡ଼ିଛି। ତାପରେ ବାଡ଼େଇ ବାଡ଼େଇ ଯେତେବେଳେ ଆଉ ଜଣେ ସାହି ପଡ଼ିଶାରେ ଜଣେ ସେ ମେଡ଼ିକାଲରେ ଥିଲେ, ସିଏ ସେଠୁ ମୋତେ କହିଲେ, ମା ପୁଅ ଡାକୁଛନ୍ତି ବା। ସେଠୁ ଉଠିଲେ, ସେଠୁ ପାଣି ଦେଲା ବେଳକୁ ପାଣି ସବୁ ପାଟିରେ ଏମିତି ଗଡ଼ି ଯାଉଥାଏ। ମୁଁ କହିଲି, ପ୍ରଭୁ ଜଗନ୍ନାଥ, କ'ଣ କଲ, ଏତେ ବାଟ ନେଇକି ଆସିଲ, ଲାଷ୍ଟ ବେଳକୁ ଆଜି ପାଟିରେ ପାଣି ଯାଉନି, ପ୍ରଭୁ ମୋତେ କାହିଁକି ଏମିତି ହଇରାଣ କଲ ପ୍ରଭୁ? କହିବାର ବିଚାର 15-20 ଥର ପାଣି ଦେବା ପରେ ଆସ୍ତେ ଆସ୍ତେ ପାଣି ଠୋପା ଟୋପା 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 ପାଟି ଭିତରକୁ ଗଲା। ପରେ ପ୍ରଭୁଙ୍କ ପ୍ରଭୁ ହିଁ ତାଙ୍କୁ ଭଲ କରିଦେଲେ। ଗୋଡ଼ ଭାଙ୍ଗିଗଲା, ଆଖି ଗୋଟେ ଅପରେସନ୍ ହେଲା। ତାପରେ ବହୁତ ଦିନ ପର୍ଯ୍ୟନ୍ତ ସେ ବଞ୍ଚି ରହିଲେ। ତାପରେ ଏଇ ବଡ଼ ପୁଅ ସାନ ପୁଅ ସବୁ ଜନ୍ମ ହେଇସାରିଲା ପରେ ଏବେ 10-12 ବର୍ଷ ହେଲା ସେ କରିଦେଲେ।
ଯାହା ହଉ, ଆପଣଙ୍କର ପ୍ରଭୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ବିଶ୍ୱାସ, କେଡ଼େ ବଡ଼ ଘଟଣା ସମସ୍ତେ ଜାଣିଛନ୍ତି, ତା ଭିତରେ ଆଉ ନଥିବେ ସିଏ, କିନ୍ତୁ ମହାପ୍ରଭୁ ବଞ୍ଚେଇ ଦେଲେ ନା?
ବଞ୍ଚେଇ ଦେଲେ। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତମେ କ'ଣ କଲ? ସେତେବେଳେ ମୁଁ ମହାଦେବ ମନ୍ଦିର ଯାଇଛି ପୂଜା କରିବା ପାଇଁ। ଘରକୁ ଫେରିଲା ବେଳକୁ ଶୁଣିଲି ଯେ ସିମେଣ୍ଟ ବସ୍ତା ମଡ଼େଇ ହେଇଯାଇଛି, ଆଉ ଲୋକ ପାଉନାହାନ୍ତି ଖୋଜିକିରି ସମସ୍ତଙ୍କୁ।
ପ୍ରକୃତରେ ଆପଣଙ୍କର ସେଇ ଦିନଟି ମନେ ରଖିଛନ୍ତି ଏଇଥିପାଇଁ, ଦିନେ ତ ଦିନେ ସମସ୍ତେ ଯିବାକୁ ହେବ, କିନ୍ତୁ ସେ ବିପଦରୁ ମହାପ୍ରଭୁ ଉଦ୍ଧାର କରିଦେଇଛନ୍ତି। 10 ବର୍ଷ ପରେ ପୁଣି ସେ ଗଲେ, ସେ ପ୍ରଭୁଙ୍କ କୃପା ଆପଣ ପାଇଛନ୍ତି। ନିଅନ୍ତୁ ମା, ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।